ବ୍ରେନ୍ର ଡାହାଣ ପଟଟା ଆମ ଶରୀରର ବାଁ ପଟ ଅଙ୍ଗକୁ ତିଆରି କରେ ଏବଂ ବ୍ରେନ୍ର ବାଁ ପଟଟା ଆମ ଡାହାଣ ପଟ ଅଙ୍ଗକୁ ତିଆରି କରେ। ଗୋଟେ ଲୋକଟେ ଜାଣୁଥିବ ଇଏ ଗୋଟେ ହେଉଛି ବଟଲ, କିନ୍ତୁ କହିପାରୁନଥିବ ବଟଲ ବୋଲି। ବ୍ରେନ୍ର ଗୋଟେ ଜାଗା ଅଛି ବ୍ରେନ୍ ଷ୍ଟେମ୍, ଯେଉଁଟା ମଣିଷର କନସିୟସ୍ ଲେବୁଲଟା ସେଇ ବ୍ରେନ୍ ଷ୍ଟେମ୍ ଅଞ୍ଚଳରେ ଥାଏ। ଛୋଟ ଛୋଟ କ୍ଲଟ୍ ବି ଗୋଟେ ମଣିଷକୁ ପୁରା କଣ୍ଡିସନ୍ ଏତେ ଖରାପ କରିଦିଏ, ଆଇସିୟୁ କିମ୍ବା ଭେଣ୍ଟିଲେଟର ପରିସ୍ଥିତି ଆସିପାରେ। କହି ଗାଁ ଗହଳି ମେଡ଼ିସିନ ସବୁ ଖାଇବେ, ପରେ ସିଟି ସ୍କାନ୍ କଲା ଗୋଟେ ବଡ଼ ହେମୋରେଜ୍ ହେଇଛି। ତ ବର୍ତ୍ତମାନ ସମୟ 40 ବର୍ଷରୁ ଯେଉଁମାନଙ୍କ ବୟସ ଟପୁଛି, ସେମାନଙ୍କୁ ଷ୍ଟ୍ରୋକ୍ ବି।
ନମସ୍କାର, ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟକୁ ସ୍ୱାଗତ କରୁଛି ପୁରୁଷାଲେ। ଆଜି ଆମ ସହିତ ଆଲୋଚନାରେ ଅଛନ୍ତି ସ୍ନାୟୁ ରୋଗ ବିଶେଷଜ୍ଞ ସୂର୍ଯ୍ୟପ୍ରକାଶ ଚୌଧୁରୀ। ତେବେ ଆସନ୍ତୁ ଆମେ ଜାଣିବା ସ୍ନାୟୁ ରୋଗ କ'ଣ, କେମିତି ହୁଏ, ସ୍ନାୟୁ ରୋଗରେ କ'ଣ କ'ଣ ସବୁ ରୋଗ ରହିଥାଏ ବା କେଉଁ କେଉଁ ପ୍ରକାରର ରୋଗ ସବୁ ହୋଇପାରେ, ସେ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଆଉ ଡେରି କାହିଁକି, ସିଧାସଳଖ ଆସନ୍ତୁ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ।
ବର୍ତ୍ତମାନ କିଛି ଦିନ ହେବ ଆପଣ ସେ ଦେଖୁଥିବେ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଆଟାକ୍, ଏଇ ଯେଉଁ ଦୁଇଟି ରୋଗ ରହିଛି ସାଧାରଣତଃ ବେଶୀ ପରିଲକ୍ଷିତ ହେଉଛି। ତ ଆକୁ ନେଇକି ସାର୍ କ'ଣ କହିବେ, କାହିଁକି ହୁଏ?
ଦେଖନ୍ତୁ, ସ୍ନାୟୁ ରୋଗ ବିଶେଷଜ୍ଞ, ସ୍ନାୟୁ ରୋଗ ସେଇଟା ହେଉଛି ଗୋଟେ ଅଲଗା ରୋଗ। ଯଦି ଆମେ କହିବା ସ୍ନାୟୁ ରୋଗ କ'ଣ, ସ୍ନାୟୁ ଆମର ମସ୍ତିଷ୍କଠୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସବୁଆଡ଼େ ଆମ ସ୍ନାୟୁ ଲମ୍ବିଛି। ଯଦି ଆମେ କହିବା ଆମର ସ୍ନାୟୁ ବିଭାଗ କିମ୍ବା ନ୍ୟୁରୋଲୋଜିକାଲ ସିଷ୍ଟମକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଗୋଟେ ହେଉଛି peripheral nervous system. Central nervous system ହେଉଛି ଆମର ବ୍ରେନ୍ ଏବଂ ସ୍ପାଇନାଲ୍ କର୍ଡ଼, ତାକୁ ଆମେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ କହିଥାଉ। ଏବଂ ହାତ ଗୋଡ଼ର ବିଭିନ୍ନ ନର୍ଭ ଗୁଡ଼ାକୁ ଆମେ କହିଥାଉ ପେରିଫେରାଲ ନର୍ଭସ୍ ସିଷ୍ଟମ୍। ଏମିତି ଗୋଟେ ଭଗବାନ ତାକୁ ଗୋଟେ ଅଲଗା ଢାଞ୍ଚାରେ ଆମ ଶରୀରଟାକୁ ଗଠନ କରିଛନ୍ତି, ଯେମିତି ବ୍ରେନ୍ରୁ ସ୍ପାଇନାଲ୍ କର୍ଡ଼କୁ ଆସିଲା, ସ୍ପାଇନାଲ୍ କର୍ଡ଼ରୁ ବିଭିନ୍ନ ହାତ ଗୋଡ଼ର ନର୍ଭ ଗୁଡ଼ାକୁ ସବୁ ଗଲା, ସ୍ନାୟୁ ଗୁଡ଼ା ଲମ୍ବିଲା। ତେଣୁ କମାଣ୍ଡ ଆରମ୍ଭ ହେଉଛି ବ୍ରେନ୍ରୁ, ଯେଉଁଟାକି ସ୍ପାଇନାଲ୍ କର୍ଡ଼ ଦ୍ୱାରା ସେଇଟା କମାଣ୍ଡଟା, ମାନେ ବ୍ରେନ୍ କମାଣ୍ଡ ଦେଲା ଯେ ଏଇ କାମଟା କର, ସ୍ପାଇନାଲ୍ କର୍ଡ଼ ତାକୁ କୋଅର୍ଡ଼ିନେଟ୍ କଲା ଯେ ଏଇ କାମଟା ଆମେ ଏବେ ଆରମ୍ଭ କରିବା, ହାତ ଗୋଡ଼ ସେଇ କାମ ଆମର କଲେ। ତେଣୁ ଗୋଟେ ମଣିଷର ବିଭିନ୍ନ ଅଙ୍ଗର ଗୋଟେ ଗୋଟେ ରିପ୍ରେଜେଣ୍ଟେସନ୍ ଏରିଆ ବ୍ରେନ୍ ଅଛି। ଆମେ ଯେକୌଣସି ବି ଦେଖୁଛେ ଯେ ଆମର ହାତ ହେଉ, ଗୋଡ଼ ହେଉ, ଆଙ୍ଗୁଠି ହେଉ, ବାହୁ ହେଉ, ମୁହଁ ହେଉ, ନାକ, ପାଟି, ଆଖି, କାନ, ଗୋଡ଼ ଆଙ୍ଗୁଠି ପର୍ଯ୍ୟନ୍ତ ବି ସବୁ ଜାଗାର ଗୋଟେ ରିପ୍ରେଜେଣ୍ଟେସନ୍ ଆମର ବ୍ରେନ୍ରେ ଥାଏ। ଯଦି କୌଣସି ବ୍ରେନ୍ରେ ଯଦି ଆମର ସେଇ ଜାଗାରେ କିଛି ଅସୁବିଧା ହୁଏ, କିଛିଟା କ୍ଲଟ୍ ହୁଏ, ରକ୍ତ ଜମାଟ ବାନ୍ଧେ କିମ୍ବା ଟ୍ୟୁମର୍ ହୁଏ କିମ୍ବା ଫିଟ୍ସ ହୁଏ, ତ ତାର ପ୍ରଭାବରେ ଆମର ହାତ, ଗୋଡ଼, ମୁହଁରେ ସମସ୍ୟା ଦେଖାଦିଏ। ତେଣୁ ଗୋଟେ କଥା ଆପଣ ଦେଖିବେ, ଯଦି ବ୍ରେନ୍ର କୌଣସି ସମସ୍ୟା ହୁଏ, ବହୁତ ସମୟରେ ହାତ ଗୋଡ଼ରେ ଆମର ସେ ଯେଉଁ ସମସ୍ୟା ଦେଖାଯାଏ, ଯେଉଁଟା ଆମେ ସାଧାରଣତଃ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହିଥାଉ କିମ୍ବା CVA କହିଥାଉ, ସାଧାରଣ ଭାଷାରେ ସେରେବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ କିମ୍ବା ଷ୍ଟ୍ରୋକ୍ ବୋଲି କହିଥାଉ। ତେଣୁ ଯଦି ବ୍ରେନ୍ରେ କ୍ଲଟ୍ ହେଉଛି, ଆପଣ ଦେଖିବେ ହାତରେ, ଗୋଡ଼ରେ, ମୁହଁରେ, ଆଖିରେ, କଥା କହିବାରେ ଏସବୁରେ ସମସ୍ୟା ଦେଖାଦେବ। ତେଣୁ ଲୋକମାନେ କେଉଁଠି ନା କେଉଁଠି ଭାବନ୍ତି ଯେ ହାତ ଗୋଡ଼ର ଅସୁବିଧା ଅଛି କିମ୍ବା ହାତ ଗୋଡ଼ କାହାର ୱାନ୍ ସାଇଡ଼୍ ହାତ ଗୋଡ଼ ପାରାଲିସିସ୍ ହେଇଗଲା, କାହାର ଦୁଇଟା ହାତ ଗୋଡ଼ ପାରାଲିସିସ୍ ହେଇଗଲା, କାହାର ଗୋଟେ ହାତ ଗୋଡ଼ ହେଇପାରେ, କାହାର କଥା କହିବାର ଅସୁବିଧା ହେଇପାରେ, କାହାର ମୁହଁ ବଙ୍କା ହେଇପାରେ, କାହାର ଦେଖିବାର ଅସୁବିଧା ହେଇପାରେ, ଶୁଣିବାର ଅସୁବିଧା ହେଇପାରେ। ତେଣୁ ଏସବୁ ଜିନିଷ ଯଦି ସଡନଲି ଆପଣଙ୍କ ଦେହ ଦେଖା ଦେଉଛି, ତ ରୋଗ ସେଇ ଜାଗାରେ ନାହିଁ, ରୋଗର ଆରମ୍ଭ ଉତ୍ପତ୍ତି ହେଉଛି ବ୍ରେନ୍ରୁ। ବ୍ରେନ୍ରେ ସଡନ୍ ଜମାଟ ବାନ୍ଧି କିମ୍ବା ରକ୍ତ କ୍ଲଟ୍ ହେଇକି ଏଇସବୁ ଅସୁବିଧା ଦେଖାଦେଉଛି।
ଅର୍ଥାତ୍ ଆମେ ଯେଉଁ ଏମିତି ଭାବିଥାଉ କି ନାଇଁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ମାନେ ତାର ଇଫେକ୍ଟ ଗୋଟେ ବଡ଼ିର ଯେକୌଣସି ପାର୍ଟରେ ପଡ଼ିବା କି ମେ ବି ପାରାଲାଇଜ୍ଡ ହେଇଯିବା, କିନ୍ତୁ ବାସ୍ତବରେ ଏସବୁ ରୋଗର ଲକ୍ଷଣ ଦେଖାଦେଲେ ଆମେ ଜାଣିବା କି ବ୍ରେନ୍ ସହିତ କୌଣସି ଜାଗାରେ ବ୍ଲଡ଼ କ୍ଲଟ୍ ହେଇଛି ବୋଲି।
ନିଶ୍ଚିନ୍ତ ଠିକ୍ କଥା କହିଲେ। ଯଦି ଆମେ ଦେଖୁଛେ ଆମ ସଡନଲି ଗୋଟେ ଗୋଡ଼ ହାତ ୱିକନେସ୍ ହେଇଯାଉଛି କିମ୍ବା ଆମ ଗୋଟେ ଗୋଡ଼ ହାତ କାମ କରିବା ବନ୍ଦ କରିଦେଉଛି, ହଠାତ୍ ଗୋଡ଼ ହାତ ଝିମଝିମ ଲାଗୁଛି, ବଧିରା ହେଉଛି, ଶୁଖିଲା ପଡ଼ିଯାଉଛି, କାଲୁଆ ଲାଗୁଛି, ତ ଇଏ କେଉଁଠି ନା କେଉଁଠି ଜଣାପଡ଼ିବ ବ୍ରେନ୍ର କିଛି ଅଂଶରେ ଆମର କ୍ଲଟ୍ ହେଇଛି। ଆଉ ଆମର ବ୍ରେନ୍ ଗୋଟେ ଏମିତି ଗୋଟେ ଡିଜାଇନ୍ ତିଆରି ହେଇଛି ଯେ ବ୍ରେନ୍ର ଡାହାଣ ପଟଟା ଆମ ଶରୀରର ବାଁ ପଟ ଅଙ୍ଗକୁ ତିଆରି କରେ ଏବଂ ବ୍ରେନ୍ର ବାଁ ପଟଟା ଆମ ଡାହାଣ ପଟ ଅଙ୍ଗକୁ ତିଆରି କରେ। ଯଦି ଆପଣଙ୍କର ବାଁ ହାତ ଗୋଡ଼ ପାରାଲିସିସ୍ ହେଉଛି କିମ୍ବା ୱିକନେସ୍ ହେଇଯାଇଛି, ଦୁର୍ବଳ ହେଇଛି, ତାପରେ ଡାହାଣ ସାଇଡ଼୍ ବ୍ରେନ୍ର କିଛି କ୍ଲଟ୍ ହେଇଛି।
ତା ମାନେ ଡାହାଣ ପଟ ବ୍ରେନ୍ ସହିତ
ଏବଂ ସେମିତି ଯେମିତି ମୁଁ କହିଲି ଯେ ଆମେ ସାଧାରଣତଃ ଯେଉଁ କହିଥାଉ ଯେ ଷ୍ଟ୍ରୋକ୍କୁ ଜାଣିବା, ଆମେ କେମିତି ଜାଣୁ ଆମେ ଷ୍ଟ୍ରୋକ୍ ହେଇଛି ବୋଲି? ସବୁବେଳେ ମନେ ରଖିବେ, ଯଦି ସଡନଲି କିଛି ଆପଣଙ୍କ ଅସୁବିଧା ହେଉଛି, ସଡନ୍ ଆପଣଙ୍କ ହାତ ଗୋଡ଼ ଦୁର୍ବଳ ହେଉଛି, ବଧିରା ଲାଗୁଛି, ଝିମଝିମ ହେଉଛି, କିମ୍ବା କୌଣସି ବି ଅଙ୍ଗରେ ହାତଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ କୌଣସି ବି ସିମ୍ପଲ୍ ଆଙ୍ଗୁଠି ବି ଲୋକଙ୍କର ଦୁର୍ବଳ ହେଇ ଝିମଝିମ ହେଇ ସିଏ ବି ଷ୍ଟ୍ରୋକ୍ର କାରଣ ବି ହେଇପାରେ। ଏବଂ ତା ସହିତ ଯଦି ଆପଣଙ୍କର କଥାବାର୍ତ୍ତା ଅସୁବିଧା ହେଉଛି, ହଠାତ୍ କଥା କହିପାରୁନାହାନ୍ତି, କଥା ଖନି ବାଜୁଛି, ଦେଖିବାର ଅସୁବିଧା ହେଉଛି, ଆପଣଙ୍କୁ ଝାପ୍ସା ଦେଖାହେଉଛି, ଦିଦିରା ଦେଖାହେଉଛି, ଅନ୍ଧାରିଆ ଦେଖାହେଉଛି, କଥା କହିବାର ଅସୁବିଧା ହେଉଛି, କିମ୍ବା ଯଦି କହୁଛନ୍ତି ବି କ୍ଲିଅରଲି କଥା ଆସୁନି, ମୁଣ୍ଡ ବୁଲେଇ ହେଉଛି, ଚାଲିବାର ଅସୁବିଧା ହେଉଛି। ଆପଣ ଦେଖିବେ ବହୁତ ସମୟରେ ହାତ ଗୋଡ଼ ହଠାତ୍ ୱିକନେସ୍ କି ପାରାଲିସିସ୍ ନଥିବ, ହାତ ଗୋଡ଼ ପାୱାର ଠିକ୍ ଥିବ, କିନ୍ତୁ ଲୋକ ଚାଲିବାର ଅସୁବିଧା ହେଉଥିବ, ତାକୁ ଚାଲିଲା ବେଳେ ଇନବାଲାନ୍ସ ହେଉଥିବ, ପଡ଼ିଯାଉଥିବ ବାରମ୍ବାର, ଆଗକୁ ଝୁଙ୍କି ପଡ଼ୁଥିବ, ପଛକୁ ପଡ଼ୁଥିବ, ଗୋଟେ ସାଇଡ଼୍ ପଡ଼ିଯାଉଥିବ, ସିଏ ବି ବ୍ରେନ୍ ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। ତେଣୁ କହିବାକୁ ଗଲେ ବହୁତ କିଛି ସିମ୍ପଟମ୍ସ ରହୁଛି ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। କିନ୍ତୁ ସାଧାରଣତଃ ଲୋକ ବୁଝିବା ପାଇଁ ଆମେ ତା ଗୋଟେ ଛୋଟ ନିମୋନିକ୍ କରିଦେଇଛେ, ବି ଫାଷ୍ଟ, ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ବୋଲି ଆମେ କହୁଛେ। ବି ଫାଷ୍ଟ ମାନେ ବିରେ ଆମେ କହୁଛେ ବାଲାନ୍ସ। ଯଦି କୌଣସି କାରଣ ଯଦି ଆପଣଙ୍କ ବାଲାନ୍ସ ବିଗିଡ଼ି ଯାଉଛି, ସନ୍ତୁଳନ ବିଗିଡ଼ି ଯାଉଛି ହଠାତ୍, ସେଇଟା ହେଇପାରେ ଷ୍ଟ୍ରୋକ୍ର ଲକ୍ଷଣ। ଇରେ ରହୁଛି ଆମର I symptoms ରହୁଛି। ଯଦି ଆପଣ ଆଖିକି ଅନ୍ଧାରିଆ ଦେଖାଯାଉଛି, ଝାପ୍ସା ଦେଖାଯାଉଛି ତ କିମ୍ବା ଦେଖିବାର ଅସୁବିଧା ହେଉଛି କିମ୍ବା କମ୍ ଦେଖାଯାଉଛି, ସିଏ ବି ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। ଏଫ୍ରେ ସାଧାରଣତଃ ଆମେ ଫେସ୍ କଥା ଆମେ କହୁଛେ। ଯଦି ଆପଣଙ୍କର ଫେସ୍ରେ କିଛି ମୁହଁ ବଙ୍କା ହେଇଯାଉଛି, ମୁହଁ ତେଢ଼ା ହେଇଯାଉଛି କିମ୍ବା ମୁହଁ ଗୋଟେ ସାଇଡ଼୍ ଝିମଝିମ କି ବଧିରା ଲାଗୁଛି, ସେଇଟା ଆମେ କହିଥାଉ ଯେ ସେଇଟା ଫେସ୍ର ଲକ୍ଷଣ। ଏରେ ଆମେ ଆର୍ମ କିମ୍ବା ଲେଗ୍, ହାତ କିମ୍ବା ଗୋଡ଼ଟାକୁ ଏକା ସାଙ୍ଗେ ଆମେ ନେଇଥାଉ। ଯଦି ହାତ ୱିକନେସ୍ ହେଉଛି, ବଧିରା ଲାଗୁଛି, ସେ ଜିନିଷକୁ ବି ଆମେ ଷ୍ଟ୍ରୋକ୍ ଲକ୍ଷଣ ବୋଲି କହିଥାଉ। ଏସ୍ରେ ଆମେ କହିଥାଉ ସ୍ପିଚ୍, କଥା କହିବା ଯଦି କୌଣସି ଅସୁବିଧା ହେଉଛି, ଖନି ମାରୁଛି, ଖଣ୍ଡେ ଖଣ୍ଡେ କହୁଛନ୍ତି କିମ୍ବା କୌଣସି କାରଣ ଯଦି ଭୁଲଭାଲ କହୁଛନ୍ତି। ଏମିତି ବହୁତ ସମୟ ଆପଣ ଦେଖିବେ କ'ଣ ହଉ, ଆମେ ଦେଖୁ ଲୋକଙ୍କୁ ସବୁ ଜିନିଷ ଠିକ୍ ଥିବ, ଗୋଟେ ଲୋକଟେ ଜାଣୁଥିବ ଇଏ ଗୋଟେ ହେଉଛି ବଟଲ, କିନ୍ତୁ କହିପାରୁନଥିବ ବଟଲ ବୋଲି। କହିଲା ବେଳକୁ ସେ ବଟଲଟାକୁ ପେନ୍ କହୁଥିବ। ଜାଣୁଥିବ ପେନ୍, କଲମ ସବୁ ଜାଣିଥିବ, କିନ୍ତୁ ସେ ହଠାତ୍ କହିପାରୁନଥିବ। କହିଲା ବେଳକୁ ତାର ମାନେ କ୍ଲିଅର କହୁଥିବ, କିନ୍ତୁ ଜିନିଷଟାକୁ ଭୁଲ କହୁଥିବ। ସିଏ ବି ଗୋଟେ ଷ୍ଟ୍ରୋକ୍ର ବି ଲକ୍ଷଣ ହେଇପାରେ। ତେଣୁ ଏଇ ଜିନିଷଟା ଆମେ ବି ଫାଷ୍ଟ ବୋଲି କହିଛେ। ଟିରେ ଆମେ ଟାଇମ୍ କହିଛେ, ଯେଉଁଟାକି ଶୀଘ୍ର ଇଣ୍ଟରଭେନସନ୍ କରିବା, ଟାଇମଲି ଟ୍ରିଟମେଣ୍ଟ କରିବାଟା ଆମେ କହିଥାଉ।
ସାର୍, ଲୋକମାନେ ଜାଣିନଥାନ୍ତି କି କେତେବେଳେ ହେବ ଷ୍ଟ୍ରୋକ୍। ଏଇଟା ତ କହିକି ଆସେନି, କିନ୍ତୁ ସଡନ୍ଲି ଏମିତି ଥିବ, ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ବୋଲି ଲୋକ ଏମିତି ସାଙ୍ଗେ ସାଙ୍ଗେ ପଡ଼ିଯିବା, ଅଚେତ ହେଇଯିବ ଆଉ ତାଙ୍କୁ ହସ୍ପିଟାଲ ନେବା।
ଦେଖନ୍ତୁ, ମୁଁ ଯେଉଁ ଜିନିଷ ଗୁଡ଼ା କହିଲି, ସେଥିରେ କ'ଣ ହୁଏ, କେଉଁଠି ନା କେଉଁଠି ବ୍ରେନ୍ରେ କ୍ଲଟ୍ ହେଲା ପରେ ଏମିତି ସବୁ ସିମ୍ପଟମ୍ ଦେଖାଦିଏ। ଏସବୁ ହେଉଛି ସାଧାରଣତଃ ଗୋଟେ ଛୋଟ କ୍ଲଟ୍ କିମ୍ବା ଗୋଟେ ମିଡ଼ିୟମ୍ ସାଇଜ୍ କ୍ଲଟ୍ର ଲକ୍ଷଣ। କିନ୍ତୁ ଆପଣ ଯେଉଁ କହିଲେ ହଠାତ୍ ଷ୍ଟ୍ରୋକ୍ ହେଇ ଗୋଟେ ଲୋକ ବେହୋସ ହେଇଯିବା, ପଡ଼ିଯିବା, ଅଚେତ ହେବା, ଏଇଟା ହେଉଛି ସବୁ ଲାର୍ଜ ଷ୍ଟ୍ରୋକ୍ର ଲକ୍ଷଣ। ଯଦି କ୍ଲଟ୍କୁ ଆମେ ଇମିଡ଼ିଏଟ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କଲେ, ହୁଏତ କେଉଁଠି ନା କେଉଁଠି ଇନିସିଆଲ୍ ସିମ୍ପଟମ୍ସ ସେଇଠୁ ଆରମ୍ଭ ହୋଇପାରେ। କାହିଁକିନା ଗୋଟେ ଜାଗାରେ କ୍ଲଟ୍ ହେଲା, ସେଇଠୁ ଧୀରେ ଧୀରେ ସେ କ୍ଲଟ୍ଟା ସ୍ପ୍ରେଡ୍ ହୁଏ। ସେ କ୍ଲଟ୍ଟା ବଡ଼ ହେଇଯାଏ, ସେତେବେଳେ ସେ ଲୋକର ହାତ ଗୋଡ଼ ଯେଉଁ ସିମ୍ପଟମ୍ସଟା କହିଲେ, ସେ ସିମ୍ପଟମ୍ସ ଛାଡ଼ି ସେ କ'ଣ କରେ ନା ପୁରା ବଡ଼ିଟାକୁ ଡ୍ୟାମେଜ୍ କରିଦିଏ। ଯେମିତି ଆପଣ କହିଲେ, ଯଦି ଅଲ୍ ଅଫ୍ ସଡନ୍ ହଠାତ୍ ଗୋଟେ ବଡ଼ କ୍ଲଟ୍ ହେଇଗଲା, ବହୁତ ବଡ଼ ଗୋଟେ ବ୍ରେନ୍ ଗୋଟେ ଫାଳ ପଳେଇଲା କିମ୍ବା ଗୋଟେ ବ୍ରେନ୍ ଗୋଟେ ମେଜର ଏରିଆ ବ୍ଲକ୍ ହେଇଗଲା, ତ ସେ ସମୟରେ ଆମର ଯେଉଁ ୱିକନେସ୍ ଫିକନେସ୍ ଆମେ ଜାଣିପାରିବାନି। ସେଠି କ'ଣ ଗୋଟେ ଲୋକର ସେନ୍ସ ପଳାଏ, ଲୋକ ବେହୋସ ହେଇଯାଏ, ଅଚେତ ହେଇଯାଏ। ବହୁତ ସମୟରେ ଏମିତି କ୍ଲଟ୍ ଅଛି ଯେଉଁଟାକି ଲୋକମାନେ କୋମା ଷ୍ଟେଜକୁ ଯାଇପାରନ୍ତି। ଏବଂ କିଛି ଏରିଆ ବ୍ରେନ୍ ଅଛି, ଯେମିତି ମୁଁ କହିଲି ଯେ ସବୁଯାକ ଆମର ଅଙ୍ଗ ପ୍ରତ୍ୟଙ୍ଗ ବ୍ରେନ୍ର ଗୋଟେ ଗୋଟେ ଜାଗାରେ ଥାଏ। ବ୍ରେନ୍ର ଗୋଟେ ଜାଗା ଅଛି ବ୍ରେନ୍ ଷ୍ଟେମ୍, ଯେଉଁଟା ମଣିଷର କନସିୟସ୍ ଲେବୁଲଟା ସେଇ ବ୍ରେନ୍ ଷ୍ଟେମ୍ ଅଞ୍ଚଳରେ ଥାଏ। ସାଧାରଣତଃ ଗୋଟେ ପନ୍ସରୁ ଆରମ୍ଭ କରି ମିଡ୍ ବ୍ରେନ୍ ପର୍ଯ୍ୟନ୍ତ ଆମ ଗୋଟେ ଜାଗା ଥାଏ, ଯେଉଁଠିକି ମଣିଷ ଗୋଟେ କନସିୟସ୍ ଲେବୁଲ୍ ଥାଏ। ଯଦି ସେ ଜାଗାରେ କ୍ଲଟ୍ ହେଇଗଲା, ବ୍ରେନ୍ ଷ୍ଟେମ୍ରେ କ୍ଲଟ୍ ହେଇଗଲା, ତ ଗୋଟେ ଲୋକ ସାଙ୍ଗେ ସାଙ୍ଗେ ବେହୋସ ହେଇଯାଇପାରେ, ପୁରା ଅଚେତ ହେଇଯାଇପାରେ, ଇଭିନ୍ କୋମା ଷ୍ଟେଜ୍କୁ ଯାଇପାରେ ଏବଂ ସବୁ ଜାଗା ହାତ ଗୋଡ଼ ବି ପାରାଲିସିସ୍ ବି ହେଇପାରେ। ତେଣୁ କିଛି ଏରିଆ ଅଛି, ଯଦି ସେ ଜାଗାରେ କ୍ଲଟ୍ ହୁଏ, ଇଭିନ୍ ଛୋଟ ଛୋଟ କ୍ଲଟ୍ ବି ଗୋଟେ ମଣିଷକୁ ପୁରା କଣ୍ଡିସନ୍ ଏତେ ଖରାପ କରିଦିଏ, ଆଇସିୟୁ କିମ୍ବା ଭେଣ୍ଟିଲେଟର ପରିସ୍ଥିତି ଆସିପାରେ। ନଚେତ୍ ଯଦି ଗୋଟେ ବହୁତ ବଡ଼ ଷ୍ଟ୍ରୋକ୍ ଯଦି ସବୁଆଡ଼େ ସ୍ପ୍ରେଡ୍ ହେଲା। କିଛି ଷ୍ଟ୍ରୋକ୍ ଅଛି ଯେଉଁଟାକି ନନ୍ ଲୋକୁଲେଣ୍ଟ ଏରିଆ ଆମେ କହିଥାଉ, ମାନେ ସେ ଜାଗାରେ କ୍ଲଟ୍ ହେଲେ କିଛି ଉପର ସିମ୍ପଟମ୍ସ କିଛି ଜଣାପଡ଼େନି, ସେଇଟାକୁ ଧରିବା, ଚିହ୍ନିବା ବହୁତ ଡିଫିକଲ୍ଟ ହେଇପାରେ। ସେ ସମୟରେ ସେ କ୍ଲଟ୍ ଗୁଡ଼ା ବହୁତ ମିସ୍ ହେଇଯାଏ, କାହିଁକିନା ଏଇଟା ସବୁ ଅଲଗା ଏରିଆରେ ଥାଆନ୍ତି, ଯେଉଁଟାକି ବଡ଼ିର ଯେକୌଣସି ମାନେ ଜଣାଶୁଣା ଏରିଆ ସେ ଜିନିଷଟା ନଥିବ କିମ୍ବା ସେଇଟା ଜାଣିବାକୁ ଅସୁବିଧା ହେଇଥାଏ। ସେ କ୍ଲଟ୍ ଗୁଡ଼ା ଅସୁବିଧା ହୁଏ।
ତା ସହିତ ବହୁତ କିଛି ଷ୍ଟ୍ରୋକ୍ ଅଛି, ଯେଉଁଟାକି ଆମର ଗୋଟେ ସବ୍ ଆରାକ୍ନଏଡ୍ ହେମୋରେଜ୍ ଆମ କଥା ଆମେ କହୁଛେ। ସେଗୁଡ଼ା ସେସବୁ ହେମୋରେଜ୍ କ'ଣ ହୁଏ ନା, ବ୍ରେନ୍ ସାରା ଜିନିଷଟା ସ୍ପ୍ରେଡ୍ ହେଇଯାଏ। ତେଣୁ ସେମିତି ସ୍ପେସିଫିକ୍ ସିମ୍ପଟମ୍ସ କିଛି ଆସେନି। ଗୋଟେ ଲୋକ ଆପଣଙ୍କ ପାଖକୁ ଆସିବ, ମୁଣ୍ଡ ବିନ୍ଧା, ବାନ୍ତି ନେଇକି ଆସିବ। ଯଦି ଆପଣ ନ ଜାଣିପାରିବେ, ସିଟି ସ୍କାନ୍ଟି ନ କରିବେ, ନ ଜାଣିପାରିବେ, ହଁ, ସାଧାରଣ ମୁଣ୍ଡ ବିନ୍ଧା ମେଡ଼ିସିନ ଦେଇଦେବେ, ତ ସିଏ କାଲି ସକାଳେ ସିରିୟସ୍ ହେଇଯାଇପାରେ। ତେଣୁ ତାଙ୍କର ସବୁ ସିମ୍ପଟମ୍ସ ରହିବ ଏମିତି ସବୁ, ମାନେ ଗୋଟେ ଭେଗ୍ ସିମ୍ପଟମ୍ ଯେଉଁ କହୁ। ଜଣେ ଆସିକି କହିବ, ସାର୍, ମୁଣ୍ଡ ବୁଲଉଛି, ମୁଣ୍ଡ ବିନ୍ଧା ହେଉଛି, ବାନ୍ତି ହେଉଛି। ଆମେ ବହୁତ ସମୟ ଦେଖିଛୁ, ସାଧାରଣତଃ ଗାଁ ଗହଳି ଏରିଆରେ ଏସବୁ ସିମ୍ପଟମ୍ ଦେଖାଯାଏ। ଲୋକମାନେ କିଏ ଭାବନ୍ତି ଗ୍ୟାସ୍ ପାଇଁ ହେଉଛି, କିଏ ଭାବେ ଟେନସନ୍ ପାଇଁ ହେଉଛି, କହି ଗାଁ ଗହଳି ମେଡ଼ିସିନ ସବୁ ଖାଇବେ, ପରେ ସିଟି ସ୍କାନ୍ କଲା ଗୋଟେ ବଡ଼ ହେମୋରେଜ୍ ହେଇଛି। କାହିଁକିନା ଏସବୁ ଜିନିଷର ସ୍ପେସିଫିକ୍ ସିମ୍ପଟମ୍ସ ଆସେନି। ଯେଉଁଟା ମୁଁ କହିଲି ଆପଣଙ୍କୁ, ସବ୍ ଆରାକ୍ନଏଡ୍ ହେମୋରେଜ୍ କଥା କହୁଛି, SDH କଥା କହୁଛି, ଏସବୁ ଜାଗାରେ ଏମିତି ସବୁ ଗୋଟେ ମାନେ ଭେଗ୍ ସିମ୍ପଟମ୍ସ, ଗୋଟେ ଲୋକ ସିରିୟସଲି ଭାବନ୍ତିନି ଏବଂ ସେଇଟା ଯଦି ଟ୍ରିଟମେଣ୍ଟ ନ କରାଯାଏ, ତାହେଲେ ଲୋକ ଗୁରୁତର ହେଇପାରନ୍ତି।
ବ୍ରେନ୍ ଷ୍ଟ୍ରୋକ୍ ହେବା ପାଇଁ ସେମିତି କିଛି ସମୟ ସୀମା, ବୟସ ସୀମା କିଛି ଥାଏ କି?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ହେଉଛି କହିବାକୁ ଗଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେବେଳେ ଦେଖାଦେଇପାରେ। ଯଦି ଆମେ କହିବା ବୟସ ହିସାବରେ ଏବଂ ସମୟ ହିସାବରେ, ତାର ଅଲଗା ଅଲଗା କାରଣ ଅଛି। ଯଦି ମୁଁ କହିବି, ଯେଉଁଟା ଆମେ ୟଙ୍ଗ ଷ୍ଟ୍ରୋକ୍ କହିଥାଉ କିମ୍ବା ପେଡ଼ିଆଟ୍ରିକ୍ ଷ୍ଟ୍ରୋକ୍ କହିଥାଉ, ଷ୍ଟ୍ରୋକ୍ ଇନ୍ ଚିଲଡ୍ରେନ୍ କହିଥାଉ, ତାର ଅନ୍ୟାନ୍ୟ ସବୁ କାରଣ ଥାଏ। ଯଥା ମୁଁ କହିବି, ଯଦି କୌଣସି କଞ୍ଜେନିଟାଲ ଡିଫେକ୍ଟ ହେଲା, କୌଣସି ହାର୍ଟର ପ୍ରୋବ୍ଲେମ୍ ହେଲା, ଯଦି ବ୍ରେନ୍ ଭିତରେ କୌଣସି ବ୍ଲଡ଼ ଭେସେଲ୍ ଠିକ୍ସେ ଡେଭଲପ୍ କରିପାରିନି, ଯଦି ପିଲାକୁ କୌଣସି ପ୍ରକାର ବ୍ଲଡ଼ ପ୍ରୋବ୍ଲେମ୍ ଅଛି, କୌଣସି ପ୍ରକାର ତାକୁ ପ୍ଲେଟଲେଟ୍ ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ହାଇ କ୍ଲଟିଂ ହେବାର କିଛିଟା କ୍ଲଟିଂ ଫ୍ୟାକ୍ଟର ଆବନର୍ମାଲ ହେବାର ପ୍ରୋବ୍ଲେମ୍ ରହୁଛି, ସିକିଲ୍ ସେଲ୍ ପିଲା କଥା କୁହନ୍ତୁ, କିମ୍ବା ଯେଉଁମାନଙ୍କର ପିଲାମାନଙ୍କ ଯେଉଁମାନଙ୍କର ମାନେ ବିଭିନ୍ନ ପ୍ରକାର ବ୍ଲଡ଼ କ୍ୟାନ୍ସର, ଲ୍ୟୁକେମିଆ ଏସବୁ କଥା କୁହନ୍ତୁ। ତେଣୁ କିଛିଟା ଯଦି କଞ୍ଜେନିଟାଲ କାରଣ ଥାଏ, ତ ସେଇ ସବୁ ଜାଗାରେ ଯେଉଁଟା ଆମେ କହିଥାଉ ଯେ କ୍ଲଟିଂ ଫ୍ୟାକ୍ଟର ପ୍ରୋବ୍ଲେମ୍, ଯେଉଁଟାକି ଆମେ କହିପାରିବା ଫ୍ୟାକ୍ଟର 5 ଲେଡେନ୍ କଥା କୁହନ୍ତୁ, ଆଣ୍ଟିଥ୍ରମ୍ବିନ୍ 3 ଡେଫିସିଏନ୍ସି କଥା କୁହନ୍ତୁ, ପ୍ରୋଟିନ୍ ସି, ପ୍ରୋଟିନ୍ ଏସ୍ deficiency କଥା କୁହନ୍ତୁ, ଏମିତି କିଛିଟା କଞ୍ଜେନିଟାଲ ବ୍ଲଡ଼ ଆବନର୍ମାଲିଟି ଥାଏ କିମ୍ବା ବ୍ଲଡ଼ ପାରାମିଟର ପ୍ରୋବ୍ଲେମ୍ ଥାଏ, ଯେଉଁଥିରେ ପିଲାମାନଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍ଟା ଦେଖାଯାଏ ଏବଂ ତା କାରଣ ଅଲଗା। ଯଦି ଆଉ ଗୋଟେ
ବୟସ୍କ ଲୋକଙ୍କ କ୍ଷେତ୍ରରେ କାହିଁକି ଦେଖାଦିଏ ବା ସାମ୍ନାକୁ ନଜର ଆସିଛି?
ଦେଖନ୍ତୁ, ଏଇଟା ଆପଣ ଗୋଟେ ବଢ଼ିଆ କଥା କହିଲେ। ସାଧାରଣତଃ ଷ୍ଟ୍ରୋକ୍ ହେଇଥାଏ ଯେତେବେଳେ ମୁଁ କହିବି ମାନେ ବୟସ ବଢ଼ି ଚାଲେ, ଯେତେବେଳେ ମୁଖ୍ୟତଃ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ, ବୟସ ବଢ଼ିଲା, ସମୟାନୁକ୍ରମେ ଗୋଟେ ମଣିଷର ବିଭିନ୍ନ ପ୍ରକାର ରକ୍ତନଳୀ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ ହେଲା। ରକ୍ତରେ ଯେଉଁ ମାତ୍ରାରେ ରକ୍ତ ସଞ୍ଚାଳନ ହେଉଥିଲା, ସେ ମାତ୍ରାରେ ରକ୍ତ ସଞ୍ଚାଳନ ହେଇପାରିଲାନି। ଧୀରେ ଧୀରେ ରକ୍ତନଳୀର ୱାଲ୍ ଗୁଡ଼ା, ତାର କାନ୍ଥ ଗୁଡ଼ା ସବୁ ୱିକ୍ ହେବା ଆରମ୍ଭ ହେଲା। ତ ଯାହା ଧୀରେ ଧୀରେ ଯେତେବେଳେ ରକ୍ତ ଜମାଟ ବାନ୍ଧିବା ଆରମ୍ଭ ହୁଏ, ତ ଷ୍ଟ୍ରୋକ୍ ହୁଏ। ତେଣୁ ଏଜ୍ ଗୋଟେ ଫ୍ୟାକ୍ଟର, ଯେଉଁଟାକି ଷ୍ଟ୍ରୋକ୍ ହେବାର ମୁଖ୍ୟ ଜିନିଷ। ତା ଛଡ଼ା ଯଦି ବୟସ କ୍ଷେତ୍ରରେ ଆମେ କହିଦେବା, diabetes, blood pressure, cholesterol problem, ଏସବୁ ଷ୍ଟ୍ରୋକ୍ ହେବାର। କାହିଁକିନା ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ରହିଲେ ଆମ ରକ୍ତନଳୀ ଜମାଟ ବାନ୍ଧିବା ଆରମ୍ଭ ହୁଏ ଏବଂ ଯେତେବେଳେ ବ୍ରେନ୍ ରକ୍ତନଳୀ ଜମାଟ ବାନ୍ଧେ, ଧୀରେ ଧୀରେ ସେ ଜିନିଷ ଜମାଟ ବାନ୍ଧି କ୍ଲଟ୍ ହେଇଥାଏ। କାହିଁକିନା ତ ମୁଁ କହିଛି ଯେ ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ହୁଏ, ସାଧାରଣତଃ ତାର ମୁଖ୍ୟ ଜିନିଷ ହେଉଛି ଯଦି ବ୍ରେନ୍ ଭିତରେ, ମୁଣ୍ଡ ଭିତରେ ରକ୍ତନଳୀ ଜମାଟ ବାନ୍ଧେ, ତାହେଲେ ଷ୍ଟ୍ରୋକ୍ ହେଇଥାଏ। ଦୁଇ ପ୍ରକାର ଆମେ କହିଥାଉ, ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ କ'ଣ ନା, ଯଦି ବ୍ରେନ୍ ଭିତରେ ରକ୍ତଟା ଜମାଟ ବାନ୍ଧିଗଲା କିମ୍ବା ରକ୍ତ ପ୍ରବାହଟା ହେଇପାରିଲାନି, ତାହେଲେ ଗୋଟେ ବ୍ରେନ୍ ଗୋଟେ ଅଙ୍ଗ ନଷ୍ଟ ହେଇ, ବ୍ରେନ୍ ଗୋଟେ ଜାଗା ନଷ୍ଟ ହେଇ କ୍ଲଟ୍ ହେଇଥାଏ। ଆଉ ଯଦି ରକ୍ତନଳୀ ଫାଟିଗଲା, ଯେଉଁଟା ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହିଥାଉ, ତାହେଲେ ବ୍ରେନ୍ ଭିତରେ ଗୋଟେ ରକ୍ତନଳୀ ଫାଟିକି ବ୍ରେନ୍ ସେ ଜାଗାରେ ରକ୍ତ ଜମା ହେଇକି କିମ୍ବା ବେଶୀ ରକ୍ତ ହେଇକି ସେ ଜାଗା ବି ନଷ୍ଟ ହେଇଥାଏ। ସେଇଟା ବି ଗୋଟେ ଷ୍ଟ୍ରୋକ୍ ହେଇଥାଏ। ତେଣୁ ବୟସ ହେଲେ ମୁଖ୍ୟ ଜିନିଷ ହେଉଛି ବୟସ ଗୋଟେ ଫ୍ୟାକ୍ଟର, ତା ସହିତ diabetes, blood pressure, cholesterol problem, ବିଭିନ୍ନ ପ୍ରକାର ଆଡ଼ିକ୍ସନ୍ କଥା କୁହନ୍ତୁ, ସ୍ମୋକିଂ, ଆଲକୋହଲ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଅନ୍ନେସେସରି ମେଡ଼ିସିନ ଯେଉଁମାନେ ଖାଉଛନ୍ତି ସେ କଥା କୁହନ୍ତୁ। ତ ସେଇ ସବୁ କ୍ଷେତ୍ରରେ ସାଧାରଣତଃ ଆମେ ଭାବିଥାଉ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ଷ୍ଟ୍ରୋକ୍ର ମାତ୍ରା କିମ୍ବା ଷ୍ଟ୍ରୋକ୍ର ଚାନ୍ସଟା ବଢ଼ିଥାଏ, ଯେଉଁଟାକି ଆମେ ପଢ଼ିଲା ବେଳେ ଆମେ ପଢ଼ୁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଆମେ କହୁଛେ ଷ୍ଟ୍ରୋକ୍ ମାତ୍ରା, ବର୍ତ୍ତମାନ ସମୟରେ 40 ବର୍ଷରୁ ଯେଉଁମାନଙ୍କ ବୟସ ଟପୁଛି, ସେମାନଙ୍କୁ ଷ୍ଟ୍ରୋକ୍ ବି ଅଧିକ ଦେଖାଦେଉଛି। ଏଇ ଯେଉଁ 60 ବର୍ଷ ଯେଉଁ ଲିମିଟଟା ଥିଲା, ଏବେ 40 ବର୍ଷ ପଳେଇ ଆସିଲାଣି। କ'ଣ ପାଇଁ ନା ବର୍ତ୍ତମାନ ସମୟ ଯେଉଁ ଲୋକମାନଙ୍କ ଚାଲିଚଳନ, ଖାଦ୍ୟପେୟ ଯେଉଁ ପ୍ରକାରଟା ଚାଲିଛି, ଲାଇଫଷ୍ଟାଇଲ୍, ସେଇଟା ହିଁ ମୁଖ୍ୟ ଜିନିଷ, ଯାହାକି ଷ୍ଟ୍ରୋକ୍ର ଇନ୍ସିଡେନ୍ସ ଏବେ 40 ବର୍ଷ ପରଠୁ ଅଧିକ ଲାଗିଛି। ଆମେ ପଢ଼ିଲା ବେଳେ 60 ବର୍ଷ ଅଧିକା ପରେ ଷ୍ଟ୍ରୋକ୍ ଇନ୍ସିଡେନ୍ସ ବଢ଼େ, କିନ୍ତୁ 40 ବର୍ଷ ଅଧିକା ହେଲା ପରେ ଷ୍ଟ୍ରୋକ୍ ଇନ୍ସିଡେନ୍ସ ବଢ଼ୁଛି। କାହିଁକିନା 40 ବର୍ଷ, ଇଭିନ୍ 30-35 ବୟସରୁ ଲୋକଙ୍କୁ ଡାଇବେଟିସ୍ ଦେଖାଯାଉଛି, ବ୍ଲଡ଼ ପ୍ରେସର ଦେଖାଯାଉଛି, କୋଲେଷ୍ଟ୍ରଲ୍ ଦେଖାଯାଉଛି।
ତା ସହିତ କ'ଣ ରହୁଛି, ମୁଖ୍ୟତଃ ଷ୍ଟ୍ରୋକ୍ ଯେଉଁଟା ମୁଖ୍ୟ ଯେଉଁ ଜିନିଷ ରହୁଛି, ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବହୁତ ହେଇଯାଇଛି ବିଗତ କିଛି ଦିନ ଭିତରେ। ଅନଲାଇନ୍ ଦୁନିଆ ଯେଉଁମାନେ ପଶିଗଲେଣି, ସାଧାରଣତଃ କ'ଣ ହେଉଛି, ମାନେ ଅଲ୍ the time ଯେକୌଣସି ସେକ୍ଟର କଥା କୁହନ୍ତୁ, ଆପଣଙ୍କର ସଫ୍ଟୱେୟାର କଥା କୁହନ୍ତୁ, ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଟେକ୍ନିକାଲ, ଇଭିନ୍ ଡକ୍ଟର ଲାଇନ୍ କଥା କୁହନ୍ତୁ, ଲୋକମାନେ ସବୁବେଳେ ଗୋଟେ ଜାଗାରେ ବସିକି ରହିଲେ, ବସିକି ସିଷ୍ଟମରେ କାମ କଲେ, ତାଙ୍କର ଫିଜିକାଲ ଆକ୍ଟିଭିଟି କିଛି ହେଲାନି, ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ପଶିଗଲେ। ତ ଯଦି ଫିଜିକାଲ ଆକ୍ଟିଭିଟି ନ ହେବ, ଆପଣଙ୍କ ଦେହରେ ରକ୍ତ ସେତିକି ସର୍କୁଲେସନ୍ ହେବନି। ଧୀରେ ଧୀରେ ବସି ବସି ଆପଣ ରକ୍ତଟା ଜମାଟ ବାନ୍ଧିବା ଆରମ୍ଭ ହେବ ଏବଂ ସେଇଟା ହିଁ ପରବର୍ତ୍ତୀ ସମୟରେ ଷ୍ଟ୍ରୋକ୍ ହେବାର ମୁଖ୍ୟ ଜିନିଷ।
ମୁଖ୍ୟ।
ଆପଣ ଦେଖନ୍ତୁ ଖାଦ୍ୟପେୟ କେତେଟା, ମାନେ ଆପଣ ଦେଖନ୍ତୁ, ଆଜିକାଲି ଆମେ ବି ଦେଖୁଛେ ବିଭିନ୍ନ ଜାଗାରେ, ମାନେ ଛୋଟ ଛୋଟ ପିଲାମାନଙ୍କର ଫାଷ୍ଟଫୁଡ଼, ଷ୍ଟଫ୍ ଫୁଡ଼ ଖାଇବା ମାନେ ଆରମ୍ଭ ହେଇଗଲାଣି। ମାନେ ଘରେ ରୋଷେଇ କରି ସିଝା ଜିନିଷ ଖାଇବାକୁ କେହି ପସନ୍ଦ କରୁନାହାନ୍ତି। ସମସ୍ତେ ଏତେ ଟାଇମ୍ କିଏ ୱେଷ୍ଟ କରୁଛି, ଅନଲାଇନରେ ମଗେଇବା। ସବୁ ତ ଅନଲାଇନ୍ ଅର୍ଡ଼ର ଚାଲିଛି। ଆଉ ଅନଲାଇନ୍ ଅର୍ଡ଼ର ଖାଇବା କ'ଣ, ସେଇଟା ସମସ୍ତେ ଜାଣିଛନ୍ତି। ମାନେ କମ୍ ବୟସରୁ ଆପଣଙ୍କ ପିଲାମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଓବେସିଟି, ଏଇ ତ ହେଉଛି ମୁଖ୍ୟ ଜିନିଷ। ନିଜର ବିଜି ଲାଇଫ୍ କିମ୍ବା ନିଜର ଷ୍ଟ୍ରେସଫୁଲ୍ ଲାଇଫ୍ରେ ସମୟ ବଞ୍ଚେଇବାକୁ ଯାଇ, ଟାଇମ୍ ବଞ୍ଚେଇବାକୁ ଯାଇ ଯେଉଁ ଆମେ ସବୁ
ନିଜ ସ୍ୱାସ୍ଥ୍ୟ ସହିତ ନିଜେ ହିଁ ଖେଳୁଛନ୍ତି।
ନିଜ ସ୍ୱାସ୍ଥ୍ୟ ସହିତ ଖେଳୁଛେ, ନିଜର ପିଲାମାନଙ୍କ ସ୍ୱାସ୍ଥ୍ୟ ସହିତ ଖେଳୁଛେ, ଭବିଷ୍ୟତ ସହିତ ଖେଳୁଛେ। ସବୁର ଲକ୍ଷଣ ଦେଖାଯିବ 5 ବର୍ଷ କି 10 ବର୍ଷ ପରେ, ଯିଏକି ଆପଣଙ୍କର ଶରୀରରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କରିବ। କେବଳ stroke, brain stroke, heart attack କଥା କହୁନି, ବିଭିନ୍ନ ପ୍ରକାର କ୍ୟାନ୍ସର ପାଇଁ ବି ବହୁତ high risk factor. Smoke food ସହିତ ବିଭିନ୍ନ ପ୍ରକାର ଲିଭର ଏବଂ ଷ୍ଟୋମାକ୍ କ୍ୟାନ୍ସର ବି ଆମେ ରିସର୍ଚ୍ଚରୁ ଜାଣିପାରୁଛେ। ଏଇ ଜିନିଷ ହିଁ ଆଜିକାଲି ଦୁନିଆରେ କମ୍ ବୟସରୁ ଷ୍ଟ୍ରୋକ୍ ହେଉଛି। ଆମେ ତ ଦେଖୁଛେ, ଏବେ ରିସେଣ୍ଟ ପେସେଣ୍ଟ ଆଡ଼ମିସନ୍, 32 ବର୍ଷର ପିଲାଟା, ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇ ପାରାଲିସିସ୍। ଦେଖିଲା ବେଳକୁ ସୁଗାର 400, ବିପି 180/100। ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ବୟସରୁ ଲୋକଙ୍କର ବିପି, ସୁଗାର, କୋଲେଷ୍ଟ୍ରଲ୍ ଯେତେ ଆମେ ମାତ୍ରା ଦେଖୁଛେ, ରିପୋର୍ଟ ଦେଖୁଛେ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଯେତେବେଳେ କି ଆମ ପାଖରେ, ଆମ ଶରୀରରେ ଯେଉଁ ଭଗବାନ ଯେଉଁ ଦେଇଛନ୍ତି, ଆମର ବ୍ରେନ୍ କିମ୍ବା ରକ୍ତନଳୀ ଦେଇଛନ୍ତି, ଯେତିକି ଆକ୍ଟିଭ ହେବା କଥା, ଭଗବାନ ତା ସମୟ ଦେଇଛନ୍ତି, ଇଏ 60 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କାମ କରିବ। ହଁ, ଗୋଟେ ବୟସ ସୀମା ପରେ ଧୀରେ ଧୀରେ ସେଲ୍ସ ଡ୍ୟାମେଜ୍ ହେବା ଆରମ୍ଭ ହୁଏ। କିନ୍ତୁ ଆମେ ଯେଉଁ ମନୁଷ୍ୟକୃତ ଡ୍ୟାମେଜ୍ କରୁଛେ, ପ୍ରାକୃତିକ ଡ୍ୟାମେଜ୍ ଟୁ ନ୍ୟାଚୁରାଲ ଡ୍ୟାମେଜ୍, ଆମେ ଯେଉଁ ଆର୍ଟିଫିସିଆଲ ଡ୍ୟାମେଜ୍ 30 ବର୍ଷ ବୟସ ଆରମ୍ଭ କରିଦେଉଛେ, ସେଇ ଜିନିଷକୁ ଆମେ ଦୂର କରିବା କଥା। କେମିତି ଆମ ଖାଦ୍ୟଟାକୁ ଟାଇମ୍ ଟୁ ଟାଇମ୍ ରଖିବା, ଖାଦ୍ୟର ନିୟମିତତା ରହିବ, ଟାଇମ୍ ଟୁ ଟାଇମ୍ ଖାଇବେ, ଭଲ ଖାଦ୍ୟ ଖାଇବେ, ଖାଦ୍ୟର ପ୍ରଣାଳୀ ଏବଂ ଖାଦ୍ୟର ସମୟ ସେଇଟା ଠିକ୍ ହେବା ଦରକାର। ଏବଂ ତା ସହିତ ରେଗୁଲାର ଏକ୍ସରସାଇଜ୍। ଆପଣ ଯାହା ବି କରନ୍ତୁ, ମିନିମମ୍ 30 ମିନିଟ୍ ଗୋଟେ ସପ୍ତାହରେ 5 ଦିନ ଆପଣ 30 ମିନିଟ୍ ଆପଣ ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ। ରେଗୁଲାର ନିଜ ହେଲ୍ଥ ଚେକଅପ୍ କରିବେ। ଯଦି ଏସବୁ ଜିନିଷ ଆମେ ଟିକେ ଧ୍ୟାନ ଦେବା, ତ ନିହାତି ଭାବରେ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଆଟାକ୍ ଭଳି ଘାତକ ରୋଗ, ତା ସହିତ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ବି ଆମେ ଦୂରେଇ ଦେଇପାରିବା।
ଏଡ଼େଇ ପାରିବା। ସାର୍, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଆପଣ କହିପାରିବେ ସାର୍, ସେଥିରେ ମହିଳାଙ୍କ ସଂଖ୍ୟା ଅଧିକ ରହୁଛି ନା ପୁରୁଷଙ୍କ ସଂଖ୍ୟା ଅଧିକ ରହୁଛି?
କିନ୍ତୁ ଯଦି ଓଭରଅଲ୍ ଆମେ ଟାଉନ୍ ଆଉ ଭିଲେଜ ନେବା, ତ କେଉଁଠି ନା କେଉଁଠି ପୁରୁଷମାନଙ୍କ ପରସେଣ୍ଟେଜ ଅଧିକା, ଯେଉଁମାନେ କି ଅଧିକ ଆଡ଼ିକ୍ସନ୍, ସ୍ମୋକିଂ ହଉ, ଆଲକୋହଲ ହଉ, ନିକୋଟିନ୍ ହଉ, ତମ୍ବାକୁ ହଉ, ତା ସହିତ ଖାଦ୍ୟପେୟର ଅନିୟମିତତା ପୁରୁଷମାନଙ୍କ ପାଖେ ଅଧିକ ଦେଖାଯାଏ ମହିଳାମାନଙ୍କ ତୁଳନାରେ। ତେଣୁ କିଛି ରୋଗ ଅଛି ଯେଉଁଥିରେ ପୁରୁଷ ପରସେଣ୍ଟ ଅଧିକା, କିଛି ରୋଗ ଯେଉଁଥିରେ ମହିଳାମାନଙ୍କ ପରସେଣ୍ଟେଜ ଅଧିକା।
ଧନ୍ୟବାଦ ସାର୍। ଆମେ ଆଶା କରିବୁ ଦର୍ଶକ ବନ୍ଧୁ ଆମର ଏ ଏପିସୋଡ଼କୁ ନିଶ୍ଚିତ ଦେଖନ୍ତୁ ଏବଂ ସଚେତନ ରୁହନ୍ତୁ, ନିଜେ ରୁହନ୍ତୁ ସୁସ୍ଥ ଏବଂ ଆଖପାଖ ଲୋକଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ। ନମସ୍କାର। କେମିତି ଥିଲା?
ଭଲ ଥିଲା।